ଛତିଶଗଡ଼ର ସୁକମା ଜିଲ୍ଲା କୋଣ୍ଟା ଅଞ୍ଚଳରେ ନକ୍ସଲମାନଙ୍କ ଦ୍ୱାରା ହୋଇଥିବା ଆଇଇଡି ବିସ୍ଫୋରଣରେ ଜଣେ ଅତିରିକ୍ତ ଏସପି ଆକାଶ ରାଓ ଗିରପୁଞ୍ଜେ ସହିଦ ହୋଇଛନ୍ତି। ବିସ୍ଫୋରଣ ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣରେ କୋଣ୍ଟା ପୋଲିସ ଷ୍ଟେସନ ଇନଚାର୍ଜ ଏବଂ ଏସଡିପିଓ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ପୋଲିସ ଦଳ ପାଟ୍ରୋଲିଂରେ ବାହାରିଥିବା ବେଳେ କୋଣ୍ଟା ପୋଲିସ ଷ୍ଟେସନ ଅଞ୍ଚଳରେ ଏହି ଅଘଟଣଟି ଘଟିଥିଲା। ପୋଲିସ ଏବଂ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ଜୋରଦାର କରିଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲା କୋଣ୍ଟା ଅଞ୍ଚଳରେ ଇଏ ବିସ୍ଫୋରଣ ହୋଇଥିଲା ଏବଂ ନକ୍ସଲମାନଙ୍କ ଦ୍ୱାରା ହୋଇଥିବା ଆଇଇଡି ବିସ୍ଫୋରଣରେ ଅତିରିକ୍ତ ଏସପି ଆକାଶ ରାଓ ଗିରପୁଞ୍ଜେ ସହିଦ ହୋଇଛନ୍ତି। ଗୋଟିଏ ଦୁଃଖଦ ଖବର। ବିସ୍ଫୋରଣ ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସା ଚାଲୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣରେ କୋଣ୍ଟା ପୋଲିସ ଷ୍ଟେସନ ଇନଚାର୍ଜ ଏବଂ ଏସଡିପିଓ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ପୋଲିସ ଦଳ ପାଟ୍ରୋଲିଂରେ ବାହାରିଥିବା ବେଳେ କୋଣ୍ଟା ପୋଲିସ ଷ୍ଟେସନ ଅଞ୍ଚଳରେ ଏହି ଅଘଟଣ ଘଟିଥିଲା। ପୋଲିସ ଏବଂ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ମଧ୍ୟ ଜୋରଦାର କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଅଶୋକ ମିଶ୍ର। ଅଶୋକ, ଇଏ ଗୋଟିଏ ଦୁଃଖଦ ଖବର ଆସୁଛି, ଜଣେ ପୋଲିସ ଅଧିକାରୀ ଆହତ ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି, ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଅଶୋକ?
ନିଶ୍ଚିତ ରୂପେ ଅଲୌକିକ, ଦେଖନ୍ତୁ, ଯୋଉ ପ୍ରକାର ଆମେ ଯଦି କହିବା ଛତିଶଗଡ଼ର ଯୋଉ କୋଣ୍ଟା ଅଞ୍ଚଳ ରହିଛି, ସେ କୋଣ୍ଟା ଅଞ୍ଚଳରେ ବର୍ତ୍ତମାନ ଏଇ ବଡ ଧରଣର ବିସ୍ଫୋରଣ ଘଟିଛି ଏବଂ ଜଣେ ଅତିରିକ୍ତ ଏସପି ନିହତ ଶହୀଦ ହୋଇଛନ୍ତି ଏହି ଘଟଣାରେ। ଏବଂ ଯଦି କହିବା ଏସଡିପିଓ ଏବଂ ଜଣେ ଇନ୍ସପେକ୍ଟର ଗୁରୁତର ରୂପେ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ଯାହା ସୂଚନା ମିଳିପାରିଛି ବର୍ତ୍ତମାନ ସୁଦ୍ଧା ସେହି ଅଞ୍ଚଳରେ ମାଓ ଦମନ ପାଇଁ ତଲାସୀ ଅଭିଯାନ ଜାରି ରହିଥିଲା ଏବଂ ତଲାସୀ ଅଭିଯାନ ସମୟରେ ମାଓବାଦୀମାନେ ପୂର୍ବରୁ ଲଗାଇଥିବା ଏଇ ଆଇଇଡି ବୋମାଟି ହଠାତ୍ ବିସ୍ଫୋରଣ ଘଟିଥିଲା। ତେବେ ଯୋଉମାନେ ବର୍ତ୍ତମାନ ଏଥିରେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ସ୍ଥିର ରହିଛି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଥିବା ଜଣାପଡିଛି। ଏହା ସହ ସମ୍ପୃକ୍ତ ଅଞ୍ଚଳ, ଯୋଉ ଅଞ୍ଚଳରେ ବିସ୍ଫୋରଣ ଘଟିଥିଲା, ସେଇ ବିସ୍ଫୋରିତ ଅଞ୍ଚଳରେ, ବିସ୍ଫୋରଣ ଘଟିଥିବା ଅଞ୍ଚଳରେ ବର୍ତ୍ତମାନ ଅଧିକରୁ ଅଧିକ ସୁରକ୍ଷା ବଳୟ ବ୍ୟବସ୍ଥା ପହଞ୍ଚାଯାଇଛି ଏବଂ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି।
ନିଶ୍ଚିତ ଭାବେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି ଏବଂ ସୁରକ୍ଷା ବାହିନୀ ମଧ୍ୟ ସେ ସ୍ଥାନରେ ମୁତୟନ ହୋଇଛନ୍ତି। ଇଏ ଗୋଟିଏ ଅଘଟଣ କହିପାରିବା, ଯେତେବେଳେ ନକ୍ସଲ ଦମନକୁ ଜୋରଦାର କରାଯାଉଛି, ଆଇଇଡି ବିସ୍ଫୋରଣରେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। କ'ଣ ରହିଥିଲା ସମ୍ପୂର୍ଣ୍ଣ ଚିତ୍ର ଅଶୋକ? କେଉଁଭଳି ଭାବେ ଏ ଅଘଟଣଟି ଘଟିଗଲା? ଆଇଇଡି ଥିଲା, କେଉଁଭଳି ଭାବେ ପୋଲିସ ଅଧିକାରୀମାନେ ମଧ୍ୟ ଜାଣିପାରିନଥିଲେ, ଅପରେସନ ପାଇଁ ବାହାରିଥିଲେ ଅଶୋକ?
ନିହାତି ରୂପେ ଦେଖନ୍ତୁ, ଯେତେବେଳେ ମାଓ ଦମନ ପାଇଁ ଯବାନ ମାନେ ବାହାରନ୍ତି ତାଙ୍କର ଗୋଟେ ଏସଓପି ରୁହେ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ରହିଥାଏ। ତ ଏସଓପି କୁ ପାଳନ କରାଯାଇଥିଲା ନାହିଁ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏବଂ ଯୋଉ ପ୍ରକାର ଆଇଇଡି ବୋମା ବିସ୍ଫୋରଣ ଘଟିଛି, କୋଉ ପରିସ୍ଥିତିରେ ଆଇଇଡି ବୋମା ବିସ୍ଫୋରଣ ଘଟିଛି ତାହା ସମ୍ପୂର୍ଣ୍ଣ ରୂପେ ଘଟଣାସ୍ଥଳରୁ ଯବାନ ମାନେ ଫେରିବା ପରେ ହିଁ ସ୍ପଷ୍ଟ ଚିତ୍ର ମିଳିପାରିବ। ଯଦି ଆମେ କହିବା ଯୋଉ ପ୍ରକାର ମାଓବାଦୀ ମାନେ ବର୍ତ୍ତମାନ ବ୍ୟାକଫୁଟରେ ରହିଛନ୍ତି ଏବଂ ବାରମ୍ବାର ମାଓବାଦୀ ମାନେ ଶାନ୍ତି ବାର୍ତ୍ତା ପାଇଁ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଏହାରି ମଧ୍ୟରେ ମାଓବାଦୀଙ୍କ ଦ୍ୱାରା ଲଗାଯାଇଥିବା ଆଇଇଡି ବୋମା ବିସ୍ଫୋରଣ ଘଟିବା କୋଉଠି ନା କୋଉଠି ମାଓବାଦୀ ମାନେ ପୁନର୍ବାର ଯବାନମାନଙ୍କୁ ଚ୍ୟାଲେଞ୍ଜ କରାଯାଉଥିବା କୁହାଯାଉଛି। ତେବେ ସର୍ଚ୍ଚ ଅପରେସନ ଯେହେତୁ ସେଇ ଅଞ୍ଚଳରେ ବର୍ତ୍ତମାନ ଜାରି ରହିଛି, ବର୍ତ୍ତମାନ ଘଟଣା କିଛି ସମୟ ପୂର୍ବରୁ ଘଟିଥିଲା, ତେଣୁ ବର୍ତ୍ତମାନ ଯେହେତୁ ସେଇ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି, ସର୍ଚ୍ଚ ଅପରେସନ ଶେଷ ହେବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡିବ। ଅଲୌକିକ।
ନିଶ୍ଚିତ ଭାବେ ସର୍ଚ୍ଚ ଅପରେସନ ଶେଷ ହେବା ପରେ ସମ୍ପୂର୍ଣ୍ଣ ତଥ୍ୟ ସମ୍ପର୍କରେ ଜଣାପଡ଼ିବ, କେଉଁଭଳି ଭାବେ ଏହି ବିସ୍ଫୋରଣ ହୋଇଥିଲା, ଏସ୍ଓପିକୁ ପାଳନ କରାଯାଇଥିଲା କି ନାହିଁ। ଏବଂ ଯେତେବେଳେ ମାଓବାଦୀମାନେ ଶାନ୍ତି ପାଇଁ ବାର୍ତ୍ତା ଦେଉଛନ୍ତି, ପୁନର୍ବାର ଏଭଳି କାଣ୍ଡ ଭିଆଉଛନ୍ତି, ତେବେ ନିଶ୍ଚିତ ଭାବେ ପୋଲିସ ପକ୍ଷରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା। ଅଶୋକ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଅଶୋକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଏ ବିଷୟରେ। ପୋଲିସ ଏବଂ ସୁରକ୍ଷା ବାହିନୀ ଦ୍ୱାରା ସର୍ଚ୍ଚ ଅପରେସନକୁ ମଧ୍ୟ ବର୍ତ୍ତମାନ ବ୍ୟାପକ କରାଯାଉଛି। ଛତିଶଗଡ଼ର ସୁକମା ଜିଲ୍ଲା କୋଣ୍ଟା ଅଞ୍ଚଳରେ ଏ ଆଇଇଡି ବିସ୍ଫୋରଣ ହୋଇଥିଲା ଏବଂ ନକ୍ସଲମାନଙ୍କ ଆଇଇଡି ବିସ୍ଫୋରଣରେ ଅତିରିକ୍ତ ଏସପି ସହିଦ ହୋଇଛନ୍ତି। ଅନ୍ୟ ଦୁଇ ଜଣ ଥାନା ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। କିନ୍ତୁ ଆଇଇଡି ବିସ୍ଫୋରଣରେ ବର୍ତ୍ତମାନ ଅତିରିକ୍ତ ଏସପି ପ୍ରାଣ ହରାଇଛନ୍ତି ବା ସହିଦ ହୋଇଛନ୍ତି। ଗୋଟିଏ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ପୋଲିସ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହେଉଛନ୍ତି ଏବଂ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ ହେଉଛନ୍ତି ଏବଂ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳୁଛି, ମାଓ ଦମନକୁ ଗୋଟିଏ ପ୍ରକାର ଜୋରଦାର କରାଯାଉଛି, ସେ ସମୟରେ ଇଏ ଚିତ୍ର ଆସୁଛି ଯେ ନକ୍ସଲମାନଙ୍କ ଆଇଇଡି ବିସ୍ଫୋରଣରେ ଅତିରିକ୍ତ ଏସପି ସହିଦ ହୋଇଛନ୍ତି ବୋଲି।